ଆମେ ଏଣ୍ଟ୍ରି କରିବା ଗେଟ୍। ବର୍ତ୍ତମାନ ଦେଖନ୍ତୁ ଆପଣ, ଏଠି ଲାଇଟ୍ ଝଲକ ଅଛି ଗେଟ୍। ବର୍ତ୍ତମାନ ଆମେ ଭିତରକୁ ଯିବା। ଭିତରକୁ ଗଲେ ଆମେ ମାଙ୍କୁ ଦର୍ଶନ କରିବା। ଦେଖନ୍ତୁ। ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। ହେଉଛି ଆଜ୍ଞା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଲିପଟା ଗ୍ରାମ। ବାଲିପଟା ଗ୍ରାମର ପବିତ୍ର ମାଟି, ଯେଉଁଠି ମା କୁନ୍ଦେଶ୍ୱରୀ ଇଷ୍ଟଦେବୀ ଅଧିଷ୍ଠାତ୍ରୀ ବି ପୂଜା ପାଆନ୍ତି। ଆଜି ହେଉଛି ମା ଦକ୍ଷିଣକାଳୀଙ୍କର ପୂଜା। ପାଖାପାଖି 40-45 ବର୍ଷ ହବ ଏଇଠି ଆମର ବାଲିପଟା ପବିତ୍ର ମାଟିରେ ମା ଦକ୍ଷିଣକାଳୀଙ୍କର ପୂଜାଟି ମହାସମୟରେ ପାଳନ ହେଉଛି। ଆଉ ପବିତ୍ର ମାଟିରେ ମା ଦକ୍ଷିଣ ଯା ଦେବୀ ସର୍ବଭୂତେଷୁ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମସ୍ତୁତେ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରା କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଦାତ୍ରୀ ସ୍ୱାହା ନମସ୍ତେ। ମା ଜଗଜନୀ ଖର୍ପଦାହାରୀ ନରମୁଣ୍ଡବାଣୀ ମନ୍ଦାରମଣି ମା ଦକ୍ଷିଣକାଳୀଙ୍କର ଏଇଠି ମୃଣ୍ମୟ ମୂର୍ତ୍ତି ଅଛି। ମୁଁ ବର୍ତ୍ତମାନ ମାଙ୍କୁ ମୁଣ୍ଡିଆଟେ ମାରୁଛି। ପ୍ରଭୁ ମା ସମସ୍ତଙ୍କ ଜଗତର କଲ୍ୟାଣ କରନ୍ତୁ। ଆଉ ଏଇଠି ବର୍ତ୍ତମାନ କିଛି ଆମର ଭକ୍ତ ଅଛନ୍ତି, ମହିଳା ଭକ୍ତ, କିଛି ପ୍ରତିକ୍ରିୟା ନେବା। ଟିକେ କୁହନ୍ତୁ ତ, ଯୋଉ ହାଉସ ୱାଇଫ କଣ ଏଇଠି ଘର ବାଲିପଟାରେ?
ହଁ, ଘର ବାଲିପଟା, ଶାଶୁଘର ଓଡାପଡା, ଢେଙ୍କାନାଳ।
ଓଡପଡ଼ାରେ ଆସୁଛନ୍ତି ମାଙ୍କ ଏଇ ଯୋଉ କାଳୀ ପୂଜା, କେମିତି ଲାଗୁଛି ଆଜି ଆମ ବାଲିପଟା?
ବହୁତ ଭଲ ଲାଗୁଛି ଦେଖିକି।
ଆଚ୍ଛା, ଆଉ ଯାହା ହଉ ଆଜି ଭଲ ପାଗ ବି ଭଲ ଅଛି। ଆଉ କାଳୀ ପୂଜା ଆମର ଯାହା ହଉ ବାଲିପଟା ତ ନାଁ ଅଛି ଏରିଆ, ଆମ ଛେଣ୍ଡିପଦା ବ୍ଲକରେ କାଳୀ ପୂଜା କଲେ ବାଲିପଟା ସବୁ ଜାଣେ।
ଆଜ୍ଞା।
ଭଲ ଲାଗୁଛି।
ହଁ, ବହୁତ ଭଲ।
ଧନ୍ୟବାଦ। ଦିଦି ଆସିଥିଲେ ଆମର ବାଲିପଟା।